ଆଜି ହେଉଛି ରମଜାନ ମାସର ଶେଷ ଶୁକ୍ରବାର, ଜୁମ୍ମା ଦିନ, ଯେଉଁଟାକି ଲୋକମାନେ ଭାରି ଇଚ୍ଛୁକତା ସହିତ ଅଧିକାରୁ ଅଧିକା ସଂଖ୍ୟାରେ ମସଜିଦକୁ ଆସିଥାନ୍ତି। ତ କିନ୍ତୁ ଆମର ଇସଲାମରେ ଆର ସେତେ ବିଶେଷ ବିଶେଷତା ନାହିଁ। ସେମାନେ ଜୁମ୍ମାତୁଲ ବିଦା, ୟାନି କି ଜୁମ୍ମାକୁ ଟାଟା ବାଏ କରିବାକୁ ଆସନ୍ତି। କିନ୍ତୁ ଆର ପ୍ରକୃତ ଅର୍ଥ ହେଉଛି କି ଆମେ ଏ ଶୁକ୍ରବାର ନମାଜରେ ଶେଷ ରମଜାନରେ ଇଏ ସଂକଳ୍ପ ନେବା ଉଚିତ କି ଆମେ ଆକୁ ଟାଟା ବାଏ ବାଏ କରିବାକୁ ଆସିନେ, ବରଂ ଆମେ ପ୍ରତ୍ୟେକ ନୂଆ ବର୍ଷରେ ଆଗକୁ ଯେଉଁ ସବୁ ଶୁକ୍ରବାର ଆସିବ, ପ୍ରତ୍ୟେକ ଶୁକ୍ରବାରରେ ଆମେ ସବୁବେଳେ ଆସି ଏଠି ନମାଜ ପାଠ କରିବୁ, ଯାହାଫଳରେ ଆମ ଭିତରେ ଗୋଟେ ମୈତ୍ରୀ ସ୍ଥାପନ ଏବଂ ଏକତା ଅଖଣ୍ଡତା ସୃଷ୍ଟି ହେବ। ଏବଂ ଆମେ ଏକାଠି ହେଇ ଯେତେବେଳେ ପରମବ୍ରହ୍ମ ପରମେଶ୍ୱର ଅଲ୍ଲାଙ୍କର ଆମେ ଆରାଧନା କରିବା, ତ ଭକ୍ତିରେ ହିଁ ଗୋଟେ ଆମକୁ ଶକ୍ତି ମିଳିବ, ଯଦ୍ୱାରା ଆମେ ବିଶ୍ୱ ଶାନ୍ତି ପାଇଁ ଏଇଟା ଗୋଟେ ଭଲ ପ୍ରୟାସ ହେବ। ହଁ, ଏଥିରେ ଯେଉଁ ସବୁ ପଙ୍କ୍ତି ରହୁଛି, ଏଥିରେ ସବୁ ଈଶ୍ୱରଙ୍କ ନିକଟରେ, ଈଶ୍ୱରଙ୍କ ଛାମୁରେ ଆମେ ନତମସ୍ତକ ହେଇକି ଆମର ପାପ କ୍ଷମା କରିବା ଏବଂ କ୍ଷମା ଅର୍ଚ୍ଚନା କରିବା ବିଷୟରେ ଏସବୁ ଅଛି କି ଆମେ ବର୍ଷ ଯାକ କେତେ ଜଣେ ପାପ କରି ଆସୁଛେ, ଜଣାଶୁଣା ୟା ଅଜାଣତାରେ ବି। ଈଶ୍ୱର ଆମକୁ ଏ ରମଜାନ ମାସରେ କିପରି ଏସବୁ ପାପରୁ ମୁକ୍ତି ଦିଅନ୍ତୁ। ଏବଂ ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲୈହି ୱସଲ୍ଲମ କହିଛନ୍ତି କି ଯେଉଁ ବ୍ୟକ୍ତି ନିଜ ଜୀବନରେ ପବିତ୍ର ରମଜାନ ମାସ ଆସିଲା ଏବଂ ସେ ନିଜ ଈଶ୍ୱରଙ୍କ ପାଖରେ ତାର କ୍ଷମା ଭିକ୍ଷା କରିକି କ୍ଷମା ପାପ କ୍ଷମା କରିପାରିଲା ନାହିଁ, ତ ତାଠାରୁ ଆଉ ଯେଉଁ ନା ବେକୁଫ ଲୋକ କିଏ ନୁହେଁନ୍ତି। ଏବଂ ଦ୍ୱିତୀୟ ଥର କହିଛନ୍ତି କି ମଣିଷ ଜୀବନରେ ଯଦି ତାର ବୁଢ଼ା ପିତାମାତା, ବାପା ମା ଆସିଛନ୍ତି, କିନ୍ତୁ ସିଏ ତାଙ୍କର ସେବା କରିକି ଏବଂ ତାଙ୍କୁ ଯଦି ସେ ପାପ କ୍ଷମା କରିପାରିଲାନି, ତ ତାଠୁ ହତଭାଗା ଏ ଦୁନିଆରେ କିଏ ନାହାନ୍ତି।
ନମାଜର ଯେଉଁ ରହିଛି ଆପଣଙ୍କର ଭାଷାରେ, ଯେଉଁ ସେ ଭାଷାରୁ ଦୁଇ ପଦ।
ନିଶ୍ଚିତ କୁହାଯାଏ କି ଆରବୀ ଭାଷା ଯେଉଁ ଅଛି, ସେଇଟା ସମସ୍ତ ଭାଷାର ମା ଅଟେ ଏବଂ ଏଥିରେ ଈଶ୍ୱରୀୟ ବାଣୀ ଅବତୀର୍ଣ୍ଣ ହୋଇଥିଲା, ତ ଯାହାକୁ ଆମେ ପବିତ୍ର କୁରାନ କହୁଛେ। ଏବଂ ପବିତ୍ର କୁରାନ ହିଁ ରମଜାନ ମାସରେ ହିଁ ଅବତୀର୍ଣ୍ଣ ହୋଇଥିଲା ଆଲ୍ଲାହ ତାଲାଙ୍କ ତରଫରୁ। ତ ସେଇଥିପାଇଁ ଇଏ ଗୋଟିଏ ତାର ପବିତ୍ର କୁରାନର ଗୋଟେ ସାଲଗିରା ଏବଂ ବର୍ଥଡେ ହିସାବରେ ବି ଅଛି। ଏବଂ ପ୍ରତ୍ୟେକ ମୁସଲମାନ ମାନେ ଏହି ପବିତ୍ର ରମଜାନ ମାସରେ କମ୍ ସେ କମ୍ ପୁରା ସମ୍ପୂର୍ଣ୍ଣ କୁରାନକୁ ଥରେ ହେଲେ ପଢ଼ିକି ସେ ଶେଷ କରିଥାନ୍ତି ଏବଂ ଅନେକ ଅଛନ୍ତି ତାକୁ ଦୁଇଥର ତିନିଥର ମଧ୍ୟ ପଢ଼ିକି ଶେଷ କରିଥାନ୍ତି। ସେଠି ଯେଉଁ ପବିତ୍ର କୋରାନକୁ ବାରମ୍ବାର ପଢ଼ିବା ଏବଂ ତା ଭିତରେ କ'ଣ ଗୂଢ଼ ରହସ୍ୟ ଅଛି, ତା ବିଷୟରେ ଅନୁଧ୍ୟାନ କରିବା ନିତ୍ୟାନ୍ତ ଆବଶ୍ୟକ। أعوذ بالله من الشيطان الرجيم، بسم الله الرحمن الرحيم۔ الله لا إله إلا هو الحي القيوم، لا تأخذه سنة ولا نوم، له ما في السماوات وما في الأرض، من ذا الذي يشفع عنده إلا بإذنه، يعلم ما بين أيديهم وما خلفهم، ولا يحيطون بشيء من علمه إلا بما شاء، وسع كرسيه السماوات والأرض، ولا يؤوده حفظهما، وهو العلي العظيم۔